ତ ପିଲାମାନେ, ତ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଇଥର ଏକ୍ଜାମ୍ ଦେବ ଏବଂ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନଙ୍କର ଏକ୍ଜାମ୍ ଚାଲୁଛି ବା ଏକ୍ଜାମ୍ ଆଗକୁ ରହିଅଛି, ତ ତୁମେମାନେ ଯଦି କିଛି ପଢ଼ି ନାହଁ, ତାହେଲେ ତୁମେମାନେ କେମିତି ପିଲାମାନେ ପାସ୍ ହୋଇପାରିବ? ଏବଂ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ବର୍ତ୍ତମାନ ଏଥର ଏକ୍ଜାମ୍ ଦେବ, ତ ତୁମମାନଙ୍କର ମନରେ ବହୁତ ସାରା ଡାଉଟ୍ ଥିବ ପିଲାମାନେ, କେମିତି କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସିବ, କୋଶ୍ଚିନ୍ଟା ଇଂରାଜୀରେ ଆସିବ ନା ଓଡ଼ିଆରେ ଆସିବ, ସବୁ ଡାଉଟ୍ ପିଲାମାନେ ଏଇ ଭିଡ଼ିଓରେ କ୍ଲିୟର କରିବି। ମାନୁଛି ଆଗରୁ ବହୁତ ଭିଡ଼ିଓ ବନେଇ ସାରିଛି ୟା ଉପରେ, ବଟ୍ ଯେହେତୁ ଏଇଟା ପିଲାମାନେ 2024, ତ 2024ରେ ଭାବିଲି ନୂଆ କରି ଗୋଟିଏ ଭିଡ଼ିଓ ଆଣିବା ପାଇଁ ହେଲା, ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ଫାର୍ଷ୍ଟ ସେମିଷ୍ଟାର ପିଲା ହେଲା, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ବର୍ତ୍ତମାନ ଅଛ, ୱାନ୍ ସେମିଷ୍ଟାର ପିଲାମାନେ ଯେଉଁମାନେ ବର୍ତ୍ତମାନ ଅଛ ହେଲା, ୱାନ୍ ସେମିଷ୍ଟାର ହେଲା। ତ ଦେଖ ପିଲାମାନେ, ତ ଦେଖ, ତୁମେ ଯେଉଁ ୟୁନିଭର୍ସିଟିରେ ପିଲାମାନେ ପଢ଼ୁଛ, ଓଡ଼ିଶାର ବହୁତ ଗୁଡ଼ିଏ ୟୁନିଭର୍ସିଟି ରହିଅଛି। ତ ତୁମେମାନେ ଫାର୍ଷ୍ଟ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ସେଇ ୟୁନିଭର୍ସିଟିର କୋଶ୍ଚିନ୍ଟା କେମିତି ଆସୁଛି, ଫାର୍ଷ୍ଟ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କୋଶ୍ଚିନ୍ଟା ତୁମମାନଙ୍କର ଓଡ଼ିଆରେ ଆସୁଛି ନା କୋଶ୍ଚିନ୍ଟା ଇଂଲିଶରେ ଆସୁଛି ହେଲା, ବୁଝିପାରୁଛ ନା ନାଇଁ? କୋଶ୍ଚିନ୍ଟା ଓଡ଼ିଆରେ ଆସୁଛି ନା ଇଂଲିଶରେ ଆସୁଛି, ଫାର୍ଷ୍ଟ ଏଇଟା ତୁମକୁ ଦେଖିବାର ଅଛି। ଯଦି କୋଶ୍ଚିନ୍ଟା ଓଡ଼ିଆରେ ଆଉ ଇଂରାଜୀରେ ଆସୁଛି, ତ ତାହେଲେ ତ କିଛି ଚିନ୍ତା କରିବାର ନାହିଁ। ତୁମେମାନେ ଇଂରାଜୀକୁ ନ ପଢ଼ିଲେ ମଧ୍ୟ ଓଡ଼ିଆରେ ଇଜିଲି ଲେଖିପାରିବ। ଏବଂ ଏଠାରେ ଡିଫିକଲ୍ଟ ହୋଇଥାଏ ସେଇ ପିଲାମାନଙ୍କର ଯେଉଁମାନଙ୍କର କୋଶ୍ଚିନ୍ଟା କେବଳ ଇଂରାଜୀରେ ଆସିଥାଏ ଏବଂ ଆନ୍ସର୍ଟା ଓଡ଼ିଆରେ ଲେଖିବାକୁ ପଡ଼ିଥାଏ ପିଲାମାନେ। ତ ସେମାନେ ଯଦି କୋଶ୍ଚିନ୍ଟା ଇଂରାଜୀରେ ବୁଝିପାରିବେ ନାହିଁ, ତ ଓଡ଼ିଆରେ ତାର ଆନ୍ସର୍ ଜାଣିଥିଲେ ମଧ୍ୟ ସେମାନେ ଛାଡ଼ିକି ପଳେଇ ଆସିବେ। ତ ସେମାନଙ୍କ ପାଇଁ ଏଇଟା, ତ ସେଇ ପିଲାମାନଙ୍କ ପାଇଁ ଏଇଟା ବହୁତ ଡିଫରେଣ୍ଟ ଟିକେ ହେଇଥାଏ ପିଲାମାନେ ହେଲା। ତ ଦେଖ ପିଲାମାନେ, ଏବେ ଥାର୍ଡ଼ ସେମିଷ୍ଟାର ପିଲା ଯେଉଁମାନେ ତୁମମାନଙ୍କର ଏକ୍ଜାମ୍ ପିଲାମାନେ ଦେଉଛ, ତ ଦେଖ, ତ ତୁମେମାନେ ଯଦି କିଛି ପଢ଼ି ନାହଁ, ତାହେଲେ କ'ଣ କରିବ? ଦେଖ, ମୁଁ ତୁମକୁ ଆଗରୁ ମଧ୍ୟ ଜଣାଇ ଦେଇଛି। ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତୁମେ ଯେଉଁ ପିଲାମାନେ ଅନର୍ସ ପେପର ରଖିଛ ହେଲା, ଯେଉଁ ଅନର୍ସ ରଖିଛ କିମ୍ବା ଯେଉଁ ଜି ପେପର ରଖିଛ କିମ୍ବା ଯେଉଁ ତୁମମାନଙ୍କର ପିଲାମାନେ କମ୍ପଲସରି ଯେଉଁ ପେପର ରହିଅଛି ହେଲା, ଯେତେ ବି ସବୁ ରହିଅଛି, ତ ତୁମେ ଯେଉଁ କୋଶ୍ଚେନ୍ ସବୁ ପଡ଼ିଥିଲା, ତ ସେଇ କୋଶ୍ଚେନ୍ଟା ଫାର୍ଷ୍ଟ ଦେଖିବ, ଭଲ ଭାବରେ ଟିକେ ଧ୍ୟାନ ଦେବ। ତ କୋଶ୍ଚେନ୍ଟା ଆକ୍ଚୁଆଲି କ'ଣ ପଡ଼ିଛି, ଫାର୍ଷ୍ଟ ସେଇଟା ଦେଖିବ। ତାପରେ କ'ଣ କରିବ ନା, ଯେଉଁ କୋଶ୍ଚେନ୍ଟା ପଡ଼ିଛି ସେଇ କୋଶ୍ଚେନ୍ର ବିପରୀତଟା ତୁମେ ଦେଖିବ ହେଲା, ମାନେ ଅପୋଜିଟ୍ଟା ଦେଖିବ ହେଲା। ତ କ'ଣ ଆଉ ସେଇ ସବୁ କୋଶ୍ଚେନ୍ ପ୍ରାକ୍ଟିସ୍ କରିବ। ତାପରେ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ସେଇ ୟୁନିଭର୍ସିଟି ବ୍ୟତୀତ ଅନ୍ୟାନ୍ୟ ଯେତେ ୟୁନିଭର୍ସିଟି ରହିଅଛି, ତୁମେ ଯେଉଁ ଅନର୍ସ ରଖିଛ, ଯେଉଁ ଜି ପେପର ରଖିଛ ହେଲା, ତ ସେଇ ୟୁନିଭର୍ସିଟି ମାନଙ୍କରେ କେଉଁ ସବୁ କୋଶ୍ଚେନ୍ ଆସୁଛି ଆଉ କେଉଁ କୋଶ୍ଚେନ୍ଟା ବାର ବାର ପିଲାମାନେ ରିପିଟେଡ୍ ହେଉଛି ହେଲା, କେଉଁ କୋଶ୍ଚେନ୍ଟା ବାର ବାର ରିପିଟେଡ୍ ହେଉଛି, ତ ସେଇଟା ପିଲାମାନେ ଧ୍ୟାନ ଦେବ। ତ ଏତିକି ଯଦି ତୁମେ କରି ନେଉଛ, ତାହେଲେ ତୁମେ ଇଜିଲି ଏକ୍ଜାମରେ ପାସ୍ ହେଇଯିବ ପିଲାମାନେ। ଆଉ ଗୋଟିଏ କଥା ମନେ ରଖ, କେତେବେଳେ ବି କୋଶ୍ଚେନ୍ଟା ଛାଡ଼ିବ ନାହିଁ। ତୁମମାନଙ୍କର ଥିଓରି ମାର୍କ କ'ଣ? 80 ମାର୍କ ଯେଉଁ ଥିଓରି ମାର୍କ ହୋଇଥାଏ ପିଲାମାନେ ହେଲା, ନନ୍ ପ୍ରାକ୍ଟିକାଲ ପିଲାମାନେ, ଏବଂ 60 ମାର୍କ ତୁମମାନଙ୍କର ପ୍ରାକ୍ଟିକାଲ ପିଲାମାନଙ୍କର ଯେଉଁ ଏକ୍ଜାମ୍ ହୋଇଥାଏ। ତ ଏଠାରେ ଗୋଟିଏ ମାର୍କ ବି ପିଲାମାନେ ଛାଡ଼ିବନି, ୱାନ୍ ମାର୍କ ବି ଛାଡ଼ିବନି, ୱାନ୍ ମାର୍କ ହେଲା। ତୁମକୁ ଆସୁ ବା ନ ଆସୁ, ଆନ୍ସର୍ଟା ଯେମିତି ହେଲେ କରିକି ଆସିବ ହେଲା। ତେବେ ଯେ ତୁମେମାନେ ପାସ୍ ହେବାର ପୁରାପୁରି 100% ପିଲାମାନେ ଚାନ୍ସ ରହିଅଛି। ତୁମେ ଯଦି କ୍ୱେଶ୍ଚନ୍ ଛାଡ଼ିକି ପଳେଇ ଆସିବ ଆଉ ଯଦି ତୁମେମାନେ କେମିତି ପାସ୍ ହେଇଯିବି ଏମିତି ଚିନ୍ତା କରି ଜମାରୁ କିଛି ବି କାମ ଦେବନି ପିଲାମାନେ, ତୁମକୁ ସବୁ କ୍ୱେଶ୍ଚନ୍ କରିବାର ଅଛି। ତାପରେ ଦେଖ ପିଲାମାନେ, ତ ଦେଖ, ଏକ୍ଜାମରେ ପାସ୍ ଆଉ ଫେଲ୍ ଏମିତି ପାସ୍ ଆଉ ଫେଲ୍ ଲାଗି ରହିଥାଏ ହେଲା, ପ୍ରତିଟି କ୍ଷେତ୍ରରେ ପାସ୍ ଆଉ ଫେଲ୍ ଲାଗି ରହିଥାଏ ହେଲା। ତ ଏଠାରେ ତୁମେମାନେ ନିଜକୁ କମ୍ପେୟାର କର ପିଲାମାନେ, ତୁମେ ବର୍ତ୍ତମାନ କେଉଁଠାରେ ଅଛ, ତୁମେ କେଉଁ ପୋଜିସନରେ ଅଛ, ଫାର୍ଷ୍ଟ ସେଇଟା ଦେଖ। ତ ତୁମେ ଯଦି ସିଲାବସଟା ସାରି ଦେଉଛ, ତ ତାହେଲେ ଭଲ କଥା, ତୁମେ ଏକ୍ଜାମରେ ପାସ୍ ହେଇଯିବ। ଯଦି ଏପର୍ଯ୍ୟନ୍ତ ସିଲାବସଟା ସାରି ନାହଁ, ତ ସେଇ ପିଲାମାନଙ୍କ ପାଇଁ ତ ତୁମକୁ ଗୋଟିଏ ଦିନରେ ପଢ଼ିବାର ଅଛି ପିଲାମାନେ। ଦେଖ, ଗୋଟିଏ ଦିନରେ ତୁମମାନଙ୍କୁ ଦେଖ 2 ମନ୍ଥ ହେଲା, 2 ମନ୍ଥର ଯଦି ସିଲାବସ୍ ତୁମେମାନେ ପିଲାମାନେ, ତ ତୁମେମାନେ ଗୋଟିଏ ଦିନରେ ଯଦି ସାରିବାକୁ ଚାହୁଁଛ, ତୁମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ସବୁ ଯେତେ ମାତ୍ରାରେ ହେବ ପ୍ରାକ୍ଟିସ୍ କରିବାକୁ ପଡ଼ିବ ହେଲା। ଯେତେ ମାତ୍ରାରେ ହେବ ଗୋଟିଏ ଦିନରେ ପୁରାପୁରି ତୁମ ଜି ଜାନ୍ ଲଗେଇ ଦିଅ ହେଲା, ଡେଫିନେଟଲି ମାନେ ଏକ୍ଜାମରେ ପାସ୍ ହେବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, ଏକ୍ଜାମରେ ଯଦି ପାସ୍ କରିବ ତାହେଲେ ଡେଫିନେଟଲି ତୁମେମାନେ ଯେଉଁ ଗୋଟିଏ ଦିନ ବି ପଢ଼ୁଛ, ମନ ଧ୍ୟାନ ଦେଇକି ପଢ଼ ଆଉ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ସବୁ ପ୍ରାକ୍ଟିସ୍ କର ପିଲାମାନେ। ଯଦି ତୁମେମାନେ ଏକ୍ଜାମରେ ଫେଲ୍ ହେଇଗଲ, ତାହେଲେ ଆସିକି କମେଣ୍ଟ କରିବ ଚ୍ୟାନେଲରେ ହେଲା। ତାପରେ ତୁମମାନଙ୍କର ପାସ୍ ମାର୍କ ପିଲାମାନେ 40 ହେଲା, ଇଣ୍ଟରନାଲ ହେଲା, ତୁମମାନଙ୍କର ଇଣ୍ଟରନାଲ ଯେଉଁ 20 ମାର୍କ ହୋଇଥାଏ ଆଉ ପ୍ରାକ୍ଟିକାଲ ବାଲକର ଯେଉଁ ଏଜୁକେସନ୍ ଯେଉଁମାନେ ରଖିଛନ୍ତି ସେମାନଙ୍କ 15 ମାର୍କ ଇଣ୍ଟରନାଲ ହୋଇଥାଏ, ପ୍ରାକ୍ଟିକାଲ 25 ମାର୍କ ହୋଇଥାଏ ଆଉ 60 ମାର୍କ ଥିଓରି ଏକ୍ଜାମ୍ ହୋଇଥାଏ। ଠିକ୍ ସେମିତି ନନ୍ ପ୍ରାକ୍ଟିକାଲ ବାଲକର 20 ମାର୍କ ଇଣ୍ଟରନାଲ ଏକ୍ଜାମ୍ ହୋଇଥାଏ ଆଉ 80 ମାର୍କ ଥିଓରି ଏକ୍ଜାମ୍ ହୋଇଥାଏ। ତ ତୁମମାନଙ୍କର ଇଣ୍ଟରନାଲ 20 ମାର୍କ ବାସ୍, 15 ମାର୍କ ହେଲା ପ୍ରାକ୍ଟିକାଲ ବାଲାଙ୍କର 12 କର, ଆଉ ତୁମମାନଙ୍କର 80ରୁ ଯେଉଁ ଥିଓରି ନନ୍ ପ୍ରାକ୍ଟିକାଲ, ତ ଏଇ ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ ମିଶିକି ତୁମମାନଙ୍କୁ 40 ମାର୍କ ପିଲାମାନେ ଆଣିବାର ଅଛି, ହେଲା। ସବୁଠୁ କମ୍ 40 ମାର୍କ। 40 ମାର୍କ ଯଦି ଅଧିକା ଆଣୁଛ ପିଲାମାନେ, ତ ତୁମେ ଇଜିଲି ଏକ୍ଜାମରେ ପାସ୍ ହୋଇପାରିବ। ବୁଝିଥିବ, ସାର୍ ମୁଁ ଏଜୁକେସନ୍ ଅନର୍ସ ନେଇଛି, ଏଜୁକେସନ୍ ଅନର୍ସ ନେଇଛି, education honours, sorry, education G ନେଇଛି ବା ଇଲେକ୍ଟିଭ୍ ନେଇଛି। ତ ମୁଁ ଆମର ଏଜୁକେସନ୍ ଜିରେ ତ ପ୍ରାକ୍ଟିକାଲ ରହିଅଛି, ତ ମୁଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇନି, ହେଲା। ମୁଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇନି, କିନ୍ତୁ ଥିଓରି ଏକ୍ଜାମ୍ରେ ମୁଁ 40 ମାର୍କରୁ ଉପର ଆଣିଛି, 40 ମାର୍କରୁ ପ୍ଲସ୍ ଆଣିଛି। କିନ୍ତୁ ମୁଁ ଏକ୍ଜାମ୍ରେ କ'ଣ ପାଇଁ ତୁମମାନଙ୍କର ବ୍ୟାକ୍ ଲାଗିଯାଇଛି, ଏକ୍ଜାମ୍ରେ କ'ଣ ପାଇଁ ବ୍ୟାକ୍ ଲାଗିଯାଇଛି? ତ ଦେଖ ପିଲାମାନେ, ତ ତୁମେ ଯେହେତୁ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଯେହେତୁ ପିଲାମାନେ ତୁମମାନଙ୍କର ରହିଅଛି, ତ ତୁମକୁ ପ୍ରାକ୍ଟିକାଲ ଏକ୍ଜାମ୍ଟା ତୁମମାନଙ୍କ କଲେଜରେ ଦେବାଟା ଜରୁରୀ ଅଟେ, ହେଲା। କାହିଁକି ନା ପିଲାମାନେ, ତୁମେ ଥିଓରି ମାର୍କରେ ତୁମେମାନେ 60 ମାର୍କରୁ 50 ମାର୍କ ଆଣିଲେ ମଧ୍ୟ ତୁମେମାନେ ଯଦି ପ୍ରାକ୍ଟିକାଲ ତୁମେମାନେ ପିଲାମାନେ ଦେଇନାହ, ଯଦି କଲେଜରେ ଆଟେଣ୍ଡ କରିନାହ, ତାହେଲେ ତୁମେମାନେ କେତେବେଳେ ବି ତୁମେମାନେ ପାସ୍ ହୋଇପାରିବନି। କାହିଁକି ନା ପିଲାମାନେ, ପ୍ରାକ୍ଟିକାଲ ଯେହେତୁ ତୁମେମାନେ ଦେଇନାହ, ତ ତୁମମାନଙ୍କର ପିଲାମାନେ ଏଠାରେ ସେ ପ୍ରାକ୍ଟିକାଲ ଜାଗାରେ ଏ ବି ଲେଖା ହେଇଯିବ, ମାନେ ଏ ବି ଲେଖା ହେଇକି ଆସିବ, ମାନେ ଆବସେଣ୍ଟ ହେଇକି ଆସିବ। କାହିଁକିନା ତୁମେ ଆବସେଣ୍ଟ ଥିଲ, ପ୍ରାକ୍ଟିକାଲ ଦେଇ ଯାଇନାହ। ତ ଏଥିପାଇଁ ପିଲାମାନେ ତୁମକୁ ପ୍ରାକ୍ଟିକାଲ ଦେବାଟା ଜରୁରୀ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିଗଲ, ଫାର୍ଷ୍ଟ ସେମିଷ୍ଟାର ପିଲା ଆଉ second semester, sorry, third semester ପିଲା ଆଉ ଫାର୍ଷ୍ଟ ସେମିଷ୍ଟାର ପିଲା। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ପିଲାମାନେ, କେଉଁ ଭିଡ଼ିଓ ଦରକାର କମେଣ୍ଟ କର। Bye bye, take care.